ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ଦଳୀୟ କର୍ମୀଙ୍କୁ କଡ଼ା କଥା ଶୁଣାଇଛନ୍ତି।
ଲାଜ ଲାଗୁନି?
ଖୋର୍ଦ୍ଧାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଅପରାଜିତା ପଚାରିଛନ୍ତି, ବାରମ୍ବାର ହାରିବା ସତ୍ତ୍ୱେ ବି ଲାଜ ଲାଗୁନି କାହିଁକି?
ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ କହୁନାହାନ୍ତି? ମୁଁ ଭାରତୀୟ ଜନତା ପାର୍ଟିର ଲୋକ।
ଦଳୀୟ କର୍ମୀଙ୍କୁ ଅପରାଜିତା କଡ଼ା ସ୍ୱରରେ କହିଛନ୍ତି, ଯିଏ ବି ଦଳର ପ୍ରାର୍ଥୀ ହେବ ତାକୁ ଜିତାଇବା ପାଇଁ ଦଳର ସବୁ କର୍ମୀ କାମ କରିବା ଦରକାର।
ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରେ ଛାଡ଼ି ଦିଅନ୍ତୁ
କୌଣସି ନିର୍ଦ୍ଦିଷ୍ଟ ନେତା ସହ ନିଜକୁ ଆବଦ୍ଧ ନ ରଖି ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି।
ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି,
ନହେଲେ ଦଳ ଛାଡ଼ିଦେବାକୁ କଡ଼ା ସ୍ୱରରେ କହିଛନ୍ତି ଅପରାଜିତା। ଖୋର୍ଦ୍ଧାରେ ଏହି ବୈଠକ ବସିଥିବା ଅନୁମାନ କରାଯାଉଛି ଏବଂ ଜଣେ ବ୍ୟକ୍ତି ଅପରାଜିତାଙ୍କ ଏହି ବୟାନକୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା। ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରେ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସୁଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି, କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି? କିଏ କଥା ହଉଛି? ଆଗାମୀ 25 ବର୍ଷ, 30 ବର୍ଷରେ ବି ଆପଣ ଦେଖିବେ ମୁଁ କୌଣସି ଦଳ, କୌଣସି
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଭିଡିଓ ପ୍ରସାରିତ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର, ଯେଉଁଭଳି ଭାବରେ କଡ଼ା ଭାଷାରେ ସେ କହୁଛନ୍ତି ନିଜ କର୍ମୀମାନଙ୍କୁ ଯେ ଦଳର ପ୍ରାର୍ଥୀ ନୁହେଁ, ଦଳ ପାଇଁ କାମ କର, ତ ଏନେଇ ଅପଡେଟ୍ ଖବର କଣ ରହୁଛି?
ମୁଁ କୌଣସି ଦଳ, କୌଣସି ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର
ଖୋର୍ଦ୍ଧାରେ ଏହି ବୈଠକ ବସିଥିବା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରଶାସିକାରୁ ନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କର ଏକ ଭିଜୁଆଲ ଯାହା ସୋସିଆଲ ମିଡିଆର ଭାଇରାଲ ହେଉଛି ଏବଂ ବିଶେଷ କରି ଯାହା ମଧ୍ୟ ଜଣାପଡୁଛି, ଯେତେବେଳେ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି, କର୍ମୀ ସହିତ ବୈଠକ ହେଉଛନ୍ତି, ଅପରାଜିତା କଡା ଭାଷାରେ ହିଁ କହୁଛନ୍ତି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର କର୍ମୀ ଯୋଉମାନେ ନେତା ରହିଲେ ଏବଂ ସେମାନଙ୍କୁ ମଧ୍ୟ କିଛି ଡାଇରେକ୍ସନ ଦଉଛନ୍ତି, କିଛି ଅର୍ଡର ଦଉଛନ୍ତି, ଯାହା ଆପଣ ଯଦି ଶୁଣିଥିବେ ଯୋଉ ଭିଜୁଆଲ ଭାଇରାଲ ହେଇଛି ସେଠାରୁ ସ୍ପଷ୍ଟ ହଉଛି।
ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍
ତିନି ଚାରୋଟି ଦିଗ ଉପରେ ସେ ମଧ୍ୟ କହିଛନ୍ତି ଯେ ଆମେ ବାରମ୍ବାର ହାରି ଯାଉଛେ ନିର୍ବାଚନରେ, କିଭଳି ନିର୍ବାଚନକୁ ଜିତିବା ସେ ନେଇ ମଧ୍ୟ କିଭଳି କାମ କରିବା, କର୍ମୀଙ୍କର ନେତାଙ୍କର ଉତ୍ସାହ ମଧ୍ୟ ବଢେଇଛନ୍ତି। ଅନ୍ୟପଟେ କହିଛନ୍ତି ଯେ ଗୋଷ୍ଠୀ କଥା ବେଳେ ବେଳେ ଯୋଉ ଚର୍ଚ୍ଚା ହୁଏ, ବିଜେପିରେ କିଛି ଗୋଷ୍ଠୀ ଚାଲିଛି, କିଛି ଅନ୍ୟ ଗୋଷ୍ଠୀ ରହିଛି, ସେଇ ଗୋଷ୍ଠୀ କଥାକୁ ମଧ୍ୟ ସେ କଥାକୁ ସାମ୍ନାକୁ ଆଣିଛନ୍ତି ଏବଂ କହିଛନ୍ତି କୋଉ ଗୋଷ୍ଠୀରେ ନାହିଁ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ, ଶୃଙ୍ଖଳିତ ହେବା ପାଇଁ ଚେଷ୍ଟା କରିବା, ଦଳ ପାଇଁ କାମ କରିବା, କିନ୍ତୁ କିଭଳି ଭାବରେ 2019 ନିର୍ବାଚନ ଲଢିବା ଏବଂ ଜିତିବା ତା ଉପରେ ମଧ୍ୟ ସେ କହିଛନ୍ତି। କି ଅନ୍ୟ କଥା ମଧ୍ୟ କହିଛନ୍ତି, ଯିଏ ବି ଏମଏଲ କ୍ୟାଣ୍ଡିଡେଟ୍ ହଉଛନ୍ତି ବା ଦଳର କ୍ୟାଣ୍ଡିଡେଟ୍ ହଉଛନ୍ତି ତାକୁ କିଭଳି ଆମେ ଜିତେଇବା ତାହା ହଉଛି ଆମର କର୍ତ୍ତବ୍ୟ ଏବଂ ଧର୍ମ। ଏବଂ ଯୋଉ କଥା କୁହାଯାଉଛି ମୁଁ କେଉଁ ଗୋଷ୍ଠୀର, ସିଏ କେଉଁ ଗୋଷ୍ଠୀର, ସେ ଗୋଷ୍ଠୀ ବିବାଦ କଥାକୁ ଭୁଲି ଯାଆନ୍ତୁ, ଦଳ ପାଇଁ କାମ କରନ୍ତୁ, ଏଭଳି ଭଳି କଡା ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ କର୍ମୀକୁ ମଧ୍ୟ କଡା ଆଭିମୁଖ୍ୟରେ କଥା କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଦଳକୁ କିଭଳି କାମ କରିବା, ଦଳର ସଂଗଠିତ କରିବା, ଗୋଷ୍ଠୀ ବିବାଦ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ କର୍ମୀକୁ ଆହ୍ୱାନ ଦଉଛନ୍ତି, କର୍ମୀକି ବୁଝେଇବା ପାଇଁ ଯାଉଛନ୍ତି। ଯାହା ଲାଗୁଛି ବଡି ଲାଙ୍ଗୁଏଜ, କିଛି କର୍ମୀ ମଧ୍ୟ ପାଖରେ ବସିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଛିଡା ହୋଇ ମଧ୍ୟ ଏଭଳି କିଛି କହୁଛନ୍ତି। ଯାହାକୁ ଭଲ ଲାଗୁନି ଦଳ, ଯାହାକୁ ଭଲ ଲାଗୁନି ଦଳର ବିବାଦ ସୃଷ୍ଟି କରୁଛନ୍ତି, ସେମାନେ ଦଳଠୁ ଦୂରେଇ ଯାଆନ୍ତୁ ବା ଦଳ ଛାଡ଼ନ୍ତୁ ବୋଲି ଏଭଳି ମଧ୍ୟ ରୋକଠୋକ ବୟାନ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ କଣ କହିବା ପାଇଁ ଚାହୁଁଛନ୍ତି? ଯୋଉମାନେ ଦଳରେ ବିବାଦ ସୃଷ୍ଟି କରୁଛନ୍ତି, ଦଳରେ ଗୋଷ୍ଠୀ ତିଆରି କରୁଛନ୍ତି, ସେମାନେ ଦଳ ପାଇଁ ଅଲୋଡ଼ା, ସେମାନେ ଦଳଠୁ ଦୂରେଇ ଯାଆନ୍ତୁ। ଏବଂ ଯୋଉମାନେ ଦଳର କର୍ମୀ ହେଉଛନ୍ତି, ଦଳ ପାଇଁ କାମ କରୁଛନ୍ତି, ସଂଗଠନକୁ ଆଗକୁ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଦେଖିବା ଯଦି ଅପରାଜିତା ଷଡ଼ଙ୍ଗୀ ଆକ୍ସନ ମୋଡରେ ଅଛନ୍ତି ଯେବେଠୁ ସେ ବିଜେପିର ଦାୟିତ୍ୱ ନେଇଛନ୍ତି, ସଂଗଠନ ଦାୟିତ୍ୱ, ଏବଂ ଭୁବନେଶ୍ୱର ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଇଭିନ୍ ଖୋର୍ଦ୍ଧା, ଜଟଣୀରେ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିର ବିକାଶ ବିଭିନ୍ନ ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିଭଳି ଭାବରେ ସଂଗଠନକୁ ଆଗକୁ ସୁଦୃଢ କରାଯାଇପାରିବ ଏବଂ ଆସନ୍ତା 24 ତାରିଖରେ ମୋଦି ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ସଂଗଠନକୁ ଆଗକୁ ନେବା ପାଇଁ। କିନ୍ତୁ ଅପରାଜିତା।
ଅପରାଜିତାଙ୍କର ଯଦି ଆମେ ଷ୍ଟେଟମେଣ୍ଟକୁ ଦେଖିବା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ନିଶ୍ଚିତ ଭାବରେ କଡା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ଦଳରେ ଯେଉଁ କଥା ଆସୁଛି, ଗୋଷ୍ଠୀ ବିବାଦ କଥା ଆସୁଛି, ଯାହା ସାମ୍ନାକୁ ଆସିଥିଲା ଏବଂ ଯେଉଁମାନେ ଗୋଷ୍ଠୀ ବିବାଦ କରୁଛନ୍ତି ଦଳଠାରୁ ଦୂରେଇ ରୁହନ୍ତୁ ବୋଲି ଏଭଳି ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଅପରାଜିତା ମଧ୍ୟ ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରୁଛନ୍ତି, କ୍ଲାସ ନେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ କିଛି ଟାର୍ଗେଟ ଦଉଛନ୍ତି କିଭଳି ଭାବରେ ଦଳକୁ ଆଗକୁ, ସଂଗଠନକୁ ଆଗକୁ ସୁଦୃଢ କରାଯିବ ଏବଂ 2019 ନିର୍ବାଚନରେ ମଇଦାନରେ ଦଳ ଓହ୍ଲାଇବ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଦଳ। ଏହାରି ଭିତରେ ଦଳର ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ଦଳରେ ଯୋଉ ଗୁଞ୍ଜରଣ ସୃଷ୍ଟି ହେଉଛି, ନେତାଙ୍କୁ ନେଇ କିଏ ଦଳରେ ନେତା ହବ, କିଏ 2019ର ଫେସ୍ ହବ, 2019ରେ କିଏ ଏମଏଲଏ ଟିକେଟ ଲଢିବ, ଏଇ ଯୋଉ ବିବାଦ ଦେଖାଯାଇଛି, ଏ ବିବାଦକୁ ଭୁଲିଯିବା ପାଇଁ ଅପରାଜିତା ଷଡଙ୍ଗୀ କହିଛନ୍ତି ଏବଂ ପ୍ରକୃତ ପକ୍ଷରେ ଯୋଉ କହିଛନ୍ତି ଯାହାକୁ ଦଳ ଭଲ ଲାଗୁନି ସେ ଦଳ ସହିତ ଦୂରେଇ ରୁହନ୍ତୁ ବା ଦଳ ଛାଡି ଦିଅନ୍ତୁ, ଏଭଳି ମଧ୍ୟ ରୋକଠୋକ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ କହିପାରିବା 2 ଦିନ ଧରି ଏଭଳି ଯୋଉ ବୟାନ ଦେଇଥିଲେ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଅନ୍ୟପଟେ ମଧ୍ୟ ଅପରାଜିତା ଷଡଙ୍ଗୀ ପକ୍ଷରୁ ଏ ଦିଗରେ କୌଣସି ସ୍ପଷ୍ଟୀକରଣ ମିଳିଲା ନାହିଁ, ମିଳିନି। ପ୍ରକୃତରେ କୋଉ ଉଦ୍ଦେଶ୍ୟରେ ଅପରାଜିତା ଷଡଙ୍ଗୀ କହିଛନ୍ତି, କାହାକୁ ଇଙ୍ଗିତ କରି ପ୍ରକୃତରେ କହିଛନ୍ତି, କିନ୍ତୁ ଦୁଇ ତିନିଟି ଦିଗ ଉପରେ ମଧ୍ୟ ସେ ରୋକଠୋକ ଜବାବ ରଖିଛନ୍ତି। ଯେ ଗୋଟିଏ କଥା କହିଛନ୍ତି, ବାରମ୍ବାର ଦଳ ହାରି ଯାଉଛି, କର୍ମୀଙ୍କୁ ଅର୍ଥାତ୍ ନେତାଙ୍କୁ ଲାଜ ଲାଗିବାର କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଗୋଟିଏ କଥା କହିଛନ୍ତି, କର୍ତ୍ତବ୍ୟ ହେଉଛି, ଦାୟିତ୍ୱ ହେଉଛି ଜଣେ ଯେ କ୍ୟାଣ୍ଡିଡେଟ୍ ହେଉଛନ୍ତି ତାଙ୍କୁ ଜିତେଇବା ପାଇଁ ଆମର ହେଉଛି କର୍ତ୍ତବ୍ୟ। ଅନ୍ୟପଟେ ହେଉଛନ୍ତି ପ୍ରଥମେ ଆମ ଦଳର ଯୋଉମାନେ କାମ କରୁଛନ୍ତି ସେମାନେ ଭାବିବାର ଆବଶ୍ୟକତା ରହିଛି ଯେ ସେମାନେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ, ତେଣୁ ଗୋଷ୍ଠୀ କନ୍ଦଳରେ ବିଶ୍ୱାସ କରିବା କଥା ନୁହେଁ, ଦଳକୁ ଆଗକୁ ନେବାର କାମ ଅଛି, ଦଳ ପାଇଁ କାମ କରିବାର ଅଛି ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଯାହା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଆମକୁ ଅର୍ଥାତ୍ ଅପରାଜିତା ଷଡଙ୍ଗୀକୁ ମଧ୍ୟ ଉତ୍ସାହ ଅଧିକ ଦେଇଛି, ତେଣୁ ମୋଦିଙ୍କ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତାର ପ୍ରୟାସ କରିବା ଦରକାର। କିଏ ବିଜେପି କିଏ କୋଉ ଗୋଷ୍ଠୀର ତାହାକୁ ମଧ୍ୟ ଦୂରେଇ ରହିବା ଦରକାର ବୋଲି ଅପରାଜିତା ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅପରାଜିତା ଗୋଟେ କଡା ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ନେତାଙ୍କୁ କର୍ମୀକୁ ମଧ୍ୟ ମାର୍ଗଦର୍ଶନ ଦଉଛନ୍ତି, ଅନ୍ୟପଟେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, ଯାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆପଣ ଦେଖିବେ ମୁଁ କୌଣସି ଦଳ କୌଣସି ବେପାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ ତାର ଲୋକ, କାହିଁ ତାର ଲୋକ ହଉଛନ୍ତି? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ, ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସୁଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି? ଆଗାମୀ 25 ବର୍ଷ 30 ବର୍ଷରେ ବି ଆପଣ ଦେଖିବେ ମୁଁ କୌଣସି ଦଳ କୌଣସି